ବଡ଼ ଭାଇଙ୍କ ବିବାହ କାର୍ଡ ବାଣ୍ଟିବାକୁ ଯାଇ ଫେରୁଥିବା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ହୋଇ ସାନ ଭାଇଙ୍କ ଗୋଡ଼ ଭାଙ୍ଗି ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଏନ୍ ନାରେଲ ପେଟ୍ରୋଲ ପମ୍ପ ନିକଟରେ ଥିବା ସାକିର ମୋଟର ଗ୍ୟାରେଜ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଜଣେ ବାଇକ୍ ଆରୋହୀଙ୍କ ଗୋଟିଏ ଗୋଡ଼ ଭାଙ୍ଗି ଗୁରୁତର। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯୁବକ ଜଣଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ପ୍ରାଥମିକ ଚିକିତ୍ସା କଲା ପରେ ଗୁରୁତର ଯୁବକଙ୍କ ପରିବାର ଲୋକ ଅଧିକ ଉନ୍ନତ ଧରଣର ଚିକିତ୍ସା ନିମନ୍ତେ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗୁରୁତର ଯୁବକ ଜଣକ ହେଲେ ଟିକରପଡ଼ା ଷ୍ଟେସନ ସାହିର ବିପିନ ପଲକିଆ, 23 ବର୍ଷ, ପିତା ଦୁର୍ଜନ ପଲକିଆଙ୍କ ଦ୍ୱିତୀୟ ପୁତ୍ର ବୋଲି ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ବିପିନ ପଲକିଆଙ୍କ ବଡ଼ ଭାଇଙ୍କ ଆସନ୍ତାକାଲି ବିବାହ ଥିବାରୁ ସେ ବିବାହ କାର୍ଡ ବାଣ୍ଟିବାକୁ ଯାଇ ଏକ OD 18 P 7105 ବାଇକ୍ରେ ଘରକୁ ଫେରୁଥିବା ସମୟରେ ଏହାର ବିପରୀତ ଦିଗରୁ ଢାଲିଆ କୁଚି ଗ୍ରାମର ଗୋଟିଏ ଅଜଣା ବ୍ୟକ୍ତିଙ୍କ OD 18 N 8876 number bike ଦ୍ରୁତ ଗତିରେ ଆସି ପିଟି ଦେବା ଫଳରେ ଘଟଣାସ୍ଥଳରେ ହିଁ ବିପିନ ପଲକିଆଙ୍କ ଗୋଟିଏ ଗୋଡ଼ ଭାଙ୍ଗିଯାଇ ଗୁରୁତର ଅବସ୍ଥାରେ ଛଟପଟ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ଏଥିସହ ଦୁଇ ବାଇକକୁ ପୋଲିସ ଜବତ କରିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।